ଆଜିଠୁ_ଓଡ଼ିଶା_ଉପକୂଳ_ସମୁଦ୍ରରେ_ମାଛଧରା_ନିଷେଧ। ଏପ୍ରିଲ 15ରୁ ଜୁନ 14 ଯାଏଁ 61 ଦିନ ପାଇଁ ଏହି କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରଜନନ ସମୟରେ ମାଛ ବଂଶ ବୃଦ୍ଧି ତଥା ମତ୍ସ୍ୟ ସମ୍ପଦର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ସରକାର ଏପରି ପଦକ୍ଷେପ ନେଇଥାନ୍ତି। କେବଳ ସାଢେ ୮ ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ ଦିଆଯାଇଛି। ଓଡିଶା ମେରାଇନ ଫିସିଂ ରେଗୁଲେସନ ଆକ୍ଟର କଡାକଡି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ୍ ଏବଂ ଜରିମାନା ଭୋଗିବାକୁ ପଡ଼ିପାରେ। ମାଛଧରା ବନ୍ଦ ଦ୍ୱାରା ପାରାଦୀପରେ କେବଳ 700 ପାଖାପାଖି ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବ। ସେଥିରେ ନିୟୋଜିତ ଥିବା ପ୍ରାୟ 5000 ମତ୍ସ୍ୟଜୀବୀ ଏବେ 2 ମାସ ହାତ ବାନ୍ଧି ବସିବେ। ମାଛଧରା ବନ୍ଦରରେ ଟ୍ରଲରଗୁଡ଼ିକୁ ବାନ୍ଧି ବିଭିନ୍ନ ଜିଲ୍ଲାକୁ ଆସିଥିବା ମତ୍ସ୍ୟଜୀବୀମାନେ ବର୍ତ୍ତମାନ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ଓଡ଼ିଶା ସମେତ ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଏହି 61 ଦିନିଆ ଅଙ୍କୁଶ ଆଜିଠାରୁ ଲାଗୁ ହେଉଥିବା ଜଣାପଡ଼ିଛି।
ଏ ବର୍ଷ 2 ମାସ ସମୁଦ୍ର ଭିତରେ ମାଛ ଧରିବା ବନ୍ଦ ସରକାରଙ୍କ ତରଫରୁ ନିୟମ କରାଯାଇଛି। ଆମେ ମତ୍ସ୍ୟଜୀବୀମାନେ ତାକୁ ସ୍ୱାଗତ କରୁଛୁ, କାରଣ ମତ୍ସ୍ୟ ସମ୍ପଦକୁ ସୁରକ୍ଷା ଦେବା ପାଇଁ ଏ 2 ମାସ ମାଛ ସମୁଦ୍ର ଭିତରେ ଯାଆଁଳ ଦେଇଥାନ୍ତି। ଏ ସମୟରେ ମାଛର ବଂଶ ବୃଦ୍ଧି ହୋଇଥାଏ। ତେଣୁ ଏଇ ଜିନିଷଟାକୁ ଆମ ପାଇଁ ମଧ୍ୟ, ମତ୍ସ୍ୟଜୀବୀମାନଙ୍କ ପାଇଁ ଏଇଟା ଭଲ ଜିନିଷ। ତେଣୁ ଆମେ ସରକାରଙ୍କ ନିୟମ ଓମ୍ଫାର ଯେଉଁ ଓମ୍ଫ୍ରା ଆଇନ ଅଛି, ସେ ଆଇନକି ଆମେ ପ୍ରତିବର୍ଷ ଭଳି ପାଳନ କରୁଛୁ। ଆମର ଯେଉଁ ମୋଟରାଇଜ ବୋଟ୍ ଅଛି ଏବଂ ମେକାନାଇଜ ଟ୍ରଲର, ଦୁଇ ଗୋଟି ଜିନିଷକୁ ବନ୍ଦ କରାଯାଇଛି। ଏମାନେ ସମୁଦ୍ର ଭିତରେ ଫିସିଂ କରିପାରିବେନି। ପାରମ୍ପରିକ ଯେଉଁ ଡଙ୍ଗା ଗୁଡ଼ିକ ଅଛି, ସେ ପାରମ୍ପରିକ ଡଙ୍ଗାକୁ ଏକମାତ୍ର ସରକାରଙ୍କ ନିୟମ ଅଛି, ସେମାନେ ମାଛ ଧରିପାରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ, ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମାକାନ୍ତ, ଯାହା ନିୟମ ରହିଛି ନିୟମକୁ ତ ମାନିବାକୁ ପଡ଼ିବ, କିନ୍ତୁ ଏହାରି ଭିତରେ ଯେହେତୁ 61 ଦିନ ପାଇଁ ମାଛ ଧରିପାରିବେ ନାହିଁ ଉପକୂଳ ସମୁଦ୍ରରେ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମନ୍ଦାକିନୀ, ଯୋଉ 2 ମାସ ରହିବ, ଆଜିଠାରୁ 61 ଦିନ ବନ୍ଦ ରହିବ ମାଛ ଧରା। ତେଣୁ ଯୋଉ 2 ମାସ ବନ୍ଦ ରହିବ, ତ ସେମାନେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ମାନେ ଯୋଉମାନେ ମାଛ ଧରିଲେ ତାଙ୍କ ପରିବାର ଚଳୁଥିଲା, ସେମାନେ ପେଟ ପୋଷୁଥିଲେ, ସେମାନେ ଚିନ୍ତାରେ ପଡିଛନ୍ତି ଏବଂ ୟାକୁ ନେଇକରି ସେମାନେ ବିଭିନ୍ନ ସମୟରେ ପ୍ରତି ବର୍ଷ ମଧ୍ୟ ସେମାନେ ଦାବି କରି ଆସୁଛନ୍ତି ଯେ ତାଙ୍କୁ ଏଇ ସମୟ ପାଇଁ ବିକଳ୍ପ ରୋଜଗାର ପନ୍ଥା ଦିଅନ୍ତୁ, ନହେଲେ ସରକାରୀ ସହାୟତା, ଆର୍ଥିକ ସହାୟତା କିଛି ପ୍ରଦାନ କରନ୍ତୁ। ତେଣୁ ପାରାଦୀପର ମତ୍ସ୍ୟଜୀବୀ ମାନଙ୍କର ଅଭିଯୋଗ ଯେ ଅନ୍ୟାନ୍ୟ ସ୍ଥାନରେ ଯଦିଓ ସରକାରୀ ସହାୟତା ସେମାନେ ମତ୍ସ୍ୟଜୀବୀ ମାନଙ୍କୁ ମିଳୁଛି, ପାରାଦୀପର ମତ୍ସ୍ୟଜୀବୀ ମାନଙ୍କୁ କାହିଁକି ମିଳୁନି? ତେଣୁ ତାଙ୍କ କଥାକୁ କନସିଡରେସନ କରନ୍ତୁ, ସରକାର କନସିଡର କରନ୍ତୁ ଏବଂ କିଛି କ୍ଷତିପୂରଣ ଦିଅନ୍ତୁ। କିନ୍ତୁ ଏ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଏବଂ ଏଥିସହିତ କହିବି ଯେ ଗତ ଆଜିଠାରୁ ସିନା 2 ମାସ ପାଇଁ ପୁରା ବନ୍ଦ ହଉଛି, କିନ୍ତୁ ଏକ ରକମ କଟକଣା ଲାଗିଲାଣି ଗତ ନଭେମ୍ବର ମାସଠୁ ଯେ କୂଳ ଠାରୁ 20 କିଲୋମିଟର ଭିତରେ ସେମାନେ ଧରି ପାରିବେନି, ଦୂରକୁ ଯାଇକି ଧରିବେ। ତେଣୁ ସିଏ ମଧ୍ୟ ଏକ ପ୍ରକାର ସେମାନେ ଖର୍ଚ୍ଚାନ୍ତ ହୁଅନ୍ତି, ଯୋଉ ଡିଜେଲ ଫିଜେଲ ପୋଡିକି, ଇନ୍ଧନ ପୋଡିକି ସେମାନେ ଖର୍ଚ୍ଚାନ୍ତ ହୁଅନ୍ତି। ସେଥିପାଇଁ ମଧ୍ୟ ସେମାନେ ବିଭିନ୍ନ ସମୟରେ ସରକାର ବା କନସେସନ ବା ସବସିଡି ପାଇଁ ମଧ୍ୟ ଦାବି କରି ଆସୁଛନ୍ତି ଟ୍ରଲର ମାଲିକ ମାନେ। ତେଣୁ ଇଏ ଦୁଇଟି ଦାବି ତାଙ୍କର ଦୀର୍ଘ ଦିନ ରହିଛି। ତେଣୁ ଆଜି ମଧ୍ୟ ସେଇ ଦାବିରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ଆଜିଠୁ ପୁରା କଡାକଡି ପାଟ୍ରୋଲିଂ ହବ, କାରଣ କେବଳ ଯୋଉ ରହିଛନ୍ତି ଅଲିଭ ରିଡଲେ କଇଁଛ ପାଇଁ ତ ଦୀର୍ଘ 5 ମାସ ହେଲାଣି ସମୁଦ୍ରରେ ପଇଁତରା ମାରୁଛନ୍ତି, ବନ ବିଭାଗ, ଫିସରୀ ଡିପାର୍ଟମେଣ୍ଟ ମାରୁଛନ୍ତି। କିନ୍ତୁ ଆଜିଠୁ କୋଷ୍ଟଗାର୍ଡ, ମେରାଇନ ପୋଲିସ ଆଉ ମତ୍ସ୍ୟ ବିଭାଗ ଏମାନେ ସମସ୍ତେ କଡାକଡି ଦେଖିବେ ଯେ ଆଇନ କେହି ଭାଙ୍ଗୁନାହାନ୍ତି ତ। କାରଣ ମତ୍ସ୍ୟ ଦେଖନ୍ତୁ, ଆପଣ ଭଲ ଜାଣିଛନ୍ତି,
ଅର୍ଥାତ୍ ରମାକାନ୍ତ, କଟକଣାକୁ କଡାକଡି ଭାବେ ପାଳନ କରାଯିବ। ତ ଏହାରି ଭିତରେ ଯେଉଁ ପାରମ୍ପରିକ ଡଙ୍ଗା ଗୁଡ଼ିକ ରହିଛି, ପାରମ୍ପରିକ ଡଙ୍ଗା ଗୁଡ଼ିକ ବ୍ୟବହାର କରିପାରିବେ ମତ୍ସ୍ୟଜୀବୀ। କଣ ମତ୍ସ୍ୟଜୀବୀ ସେଇ ପାରମ୍ପରିକ ଡଙ୍ଗା ସାହାଯ୍ୟରେ ମାଛ ଧରି ବି ପାରିବେ?
ଦେଖ, ନିଶ୍ଚିତ ଭାବରେ ଯୋଉଟା ଯନ୍ତ୍ରଚାଳିତ ବୋଟକୁ ବାରଣ କରାଯାଇଛି, କାରଣ ଯେହେତୁ ବ୍ରିଡିଂ ସମୟ ମାଛ ମାନଙ୍କର ଏବଂ ମାଛ ଏବଂ ଛୋଟ ଯୋଉ ଯାଆଁଳ ମାନେ ସେମାନେ ସିନା ବଞ୍ଚିଲେ, ବଡ ହେଲେ ସେଥିରୁ ସେଇ ମତ୍ସ୍ୟଜୀବୀ ମାନେ ଉପକୃତ ହେବେ। କିନ୍ତୁ ଯେତେବେଳେ ଯନ୍ତ୍ରଚାଳିତ ବୋଟ ଚାଲିବ ତ ତା ଦ୍ୱାରା ତ ସେମାନେ କ୍ଷତିଗ୍ରସ୍ତ ହେବେ, ମାଛ ମରିବେ। ତେଣୁ ଏହାକୁ ରେଷ୍ଟ୍ରିକ୍ସନ କରାଯାଇଛି। ଯୋଉଟାକ ଆହୁଲା ଡଙ୍ଗା ବା କାତ ଏଇଗୁଡାକରେ ବା ଯୋଉଗୁଡାକ ଡଙ୍ଗା ଚାଲିପାରିବ ତାଙ୍କୁ ଆଲାଉ କରାଯାଇଛି, ଯେହେତୁ ତା ଦ୍ୱାରା ବିଶେଷ କ୍ଷତି ହବ ନାହିଁ ଏବଂ ମାଛ ଯୋଉ ବଂଶ ବଢିବାରେ କିଛି ବାଧା ହବ ନାହିଁ, ସେମାନଙ୍କୁ ମାଛ ଧରିବା ପାଇଁ ଆଲାଉ
ରମାକାନ୍ତ, ନିୟମକୁ କିଭଳି ଭାବରେ ମତ୍ସ୍ୟଜୀବୀମାନେ ପାଳନ କରୁଛନ୍ତି ଏବଂ ଏହାରି ଭିତରେ ପାଟ୍ରୋଲିଂକୁ ବି କିଭଳି ଭାବରେ କଡ଼ାକଡ଼ି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।